ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ଭେ 2025-26କୁ ଉପସ୍ଥାପନ କରିବେ। ଫେବୃଆରୀ 1ରେ ବଜେଟ୍ ଆସିବା ଆଗରୁ ଦେଶର ଅର୍ଥ ବ୍ୟବସ୍ଥାର ସ୍ଥିତିକୁ ନେଇ ଏହା ପ୍ରଥମ ଆକଳନ ରହିବ, ଯେଉଁଥିରେ ପୂର୍ବବର୍ଷର ଅର୍ଥନୀତିର କାର୍ଯ୍ୟଧାରା ସମ୍ପର୍କରେ ଉଲ୍ଲେଖ ରହିବ। ସେହିପରି ପ୍ରାଥମିକତା ଏବଂ ଆଗାମୀ ବର୍ଷ ଲାଗି ନୀତି ସମ୍ପର୍କରେ ମଧ୍ୟ ଏଥିରେ ପରାମର୍ଶ ରହିବ। ଆଜି ଦିନ 11ଟାରୁ 12ଟା ମଧ୍ୟରେ ଏହା ଉପସ୍ଥାପନ ହୋଇପାରେ। ଏହାପରେ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେବେ। ସର୍ଭେର ପ୍ରମୁଖ ଦିଗଗୁଡ଼ିକୁ ନେଇ ଆଗାମୀ ବଜେଟ୍ରେ ବିଭିନ୍ନ ଘୋଷଣା ହେବାର ସମ୍ଭାବନା ରହିଛି। ରବିବାର ସାଧାରଣ ବଜେଟ୍ 2026-27 ଉପସ୍ଥାପିତ ହେବାକୁ ଯାଉଛି। ଏଥର ବଜେଟ୍ରେ ଟିକସ ପ୍ରଶାସନକୁ ବ୍ୟବସ୍ଥିତ କରିବା, ତ୍ୱରିତ ରିଫଣ୍ଡ, ଡେଟ୍ ଫଣ୍ଡର ପୁନରୁଦ୍ଧାର ଉପରେ ଘୋଷଣା ହୋଇପାରେ। ଏହାଦ୍ୱାରା ସାଧାରଣ ଲୋକଙ୍କ ହାତକୁ ଅର୍ଥ ଆସିବାରେ ସହାୟକ ହେବ, ଯାହା ନିବେଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ଅର୍ଥମନ୍ତ୍ରୀଙ୍କ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନୂଆଦିଲ୍ଲୀରୁ ସବନମ ଆଦିନୀ ଆମ ସହିତ ରହୁଛନ୍ତି। ସବନମ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ବଜେଟ୍ ସତ୍ରର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ 11ଟା ବେଳେ ସଂସଦ ଆରମ୍ଭ ହେବ। 11ଟା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26କୁ ଉପସ୍ଥାପନ କରିବେ ଏବଂ ଏହା ପରେ ପ୍ରେସମିଟ୍ ରହିଛି। ଏ ପ୍ରେସମିଟ୍ରେ ଡିଟେଲ ଜିନିଷ ଦିଆଯିବ ଏବଂ ଏଇ ଯେ ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, ଇଏ କୋଉଠି ନା କୋଉଠି ଫେବୃଆରୀ 1 ତାରିଖରେ ଯେଉଁ ବଜେଟ୍ ଉପସ୍ଥାପନ କରିବ ତାହାର ଦିଶା ନିର୍ଦ୍ଦେଶ କିଭଳି ହେବ ତାର ଗୋଟେ ଲୁକଆଉଟ୍ ଦେବା ପାଇଁ ଇଏ ସହଯୋଗ କରିବ। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଦିଗ ରହିଛି ଯେ ଦେଶର ବିଗତ ବର୍ଷରେ ଗତି କିଭଳି ଥିଲା, ଇକୋନୋମିକ ଗ୍ରୋଥ କିଭଳି ଥିଲା, ତାହାକୁ ଇଏ ଦର୍ଶାଇବ ଏବଂ ଏହାରୁ ହିଁ ଦେଖିକି ଜଣାପଡ଼ିବ ଯେ କୋଉ କୋଉ ଦିଗ ପ୍ରତି ସରକାର 26-27ର ବଜେଟକୁ ରଖୁଛନ୍ତି ଏବଂ କିଭଳି ଭାବେ ଜନସାଧାରଣଙ୍କୁ ଅଧିକ ଟଙ୍କା ଯେଭଳି ସେମାନେ ଖର୍ଚ୍ଚ କରିପାରିବେ, ସେଭିଙ୍ଗସ୍ କରିପାରିବେ, ଟ୍ୟାକ୍ସରେ ରିହାତି ମିଳିପାରିବ, ତାକୁ ନେଇକି କିଭଳି ଗୋଟେ ଲୋକ ହିତକର ବଜେଟ୍ ରହିବ ତାର ଗୋଟେ ଇଏ ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଦେବ। କିନ୍ତୁ ଯଦି ଆପଣ ଦେଖିବେ ତ ଗତକାଲି ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ହିଁ ଦେଶର ଯେଉଁ ଗ୍ରୋଥ ରେଟ୍ ଥିଲା ବିଭିନ୍ନ କ୍ଷେତ୍ରରେ, ଚାହେ ସେ ସାଇନ୍ସ ଟେକ୍ନୋଲୋଜିର କ୍ଷେତ୍ର କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ କିମ୍ବା ଏଆଇର କ୍ଷେତ୍ରରେ କୁହନ୍ତୁ, ଯେଉଁ ଇନୋଭେସନ୍ସ ହେଇଛି, ଯେଉଁଭଳି ଭାବେ ରୋଜଗାର ଲୋକମାନଙ୍କୁ ଦିଆଯାଇଛି, ତାର ଗୋଟେ ସବିଶେଷ ଗୋଟେ ସଂଖ୍ୟା ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ଦେଖିବାକୁ ମିଳିଥିଲା। ଏବଂ ସେଇ ଅଭିଭାଷଣରୁ ଆମେ ଅନୁମାନ ଲଗେଇ ପାରିବା ଯେ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଉ କିଛି ସମୟ ପରେ ସଂସଦରେ ଉପସ୍ଥାପିତ ହେବ ତାର ରୂପରେ କିଭଳି ରହିବ। ଦେଶର ଗ୍ରୋଥ ରେଟ୍ କୁ ଆମେ ଦେଖିପାରିବା ଯେ ଅର୍ଥନୈତିକ କ୍ଷେତ୍ରରେ ଦେଶ କୋଉଠୁ ପହଞ୍ଚିଛି, ଯେତେବେଳେ ତୃତୀୟ ବଡ଼ ଇକୋନୋମିକ ସେଣ୍ଟର ହେବାକୁ ଯାଉଛି ଭାରତ, ତାକୁ ନେଇକି କିଭଳି ଭାବେ ଅର୍ଥନୈତିକ ସର୍ଭେରେ ରିପୋର୍ଟ ରହିଛି, ଏ ରିପୋର୍ଟ କ'ଣ କହୁଛି ତା ଉପରେ ପୁରା ଭାରତର ନଜର ରହିଛି। କାରଣ ଏଇ ରିପୋର୍ଟ କୋଉଠି ନା କୋଉଠି ଫେବୃଆରୀ 1ରେ ଯେଉଁ ବଜେଟ୍ ଉପସ୍ଥାପନ କରିପାରିବ, ଏଇ ବଜେଟ୍ ବହୁତ ତାକୁ ପ୍ରଭାବିତ କରିବ ଏବଂ ଲୋକମାନଙ୍କ ପାଇଁ ଆଗାମୀ ବଜେଟ୍ରେ କ'ଣ ରହିଛି ଯେଉଁଟା ଉପରେ ସମସ୍ତଙ୍କ ନଜର ରହିଛି, ତାକୁ କୋଉଠି ନା କୋଉଠି ଏଇ ଯେଉଁ ସର୍ଭେ ରିପୋର୍ଟ ରହିଛି ସିଏ ମିରର ଇମେଜ ଭଳିଆ କାମ କରିବ।
ନିହାତି ଭାବରେ ସବନମ, ତେବେ ଯାହା ସୂଚନା, ସର୍ବେକ୍ଷଣ ରିପୋର୍ଟ ସଂସଦର ଉଭୟ ଗୃହରେ ଉପସ୍ଥାପିତ ହେବ ଏବଂ ଏହାପରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ପୁରା ସାରାଂଶ ଦେବେ।